ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କ୍ଷମାସାଗର, କାଶିପୁର ବ୍ଲକ ଅଞ୍ଚଳରେ କୋରନା ଭାଇରସ ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ କ'ଣ ସଚେତନତା ରହିଛି, ସେ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ଖବର ରହିଛି?
କାଶୀପୁର ବ୍ଲକର କୁଚେପଦର ପଞ୍ଚାୟତରେ କରୋନା ଭାଇରସ ଉପରେ ଏକ ସଚେତନ ଶିବିର ଚାଲିଛି। ଏଠି ଅନେକ ଅଙ୍ଗନବାଡ଼ି କର୍ମୀ ତଥା ସୁପରଭାଇଜର ଓ ହେଲ୍ଥ ଡିପାର୍ଟମେଣ୍ଟରୁ ଯୋଗ ଦେଇଛନ୍ତି। ଏଠି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଅନେକ ବିଭାଗ ତରଫରୁ ସେମାନଙ୍କୁ ବିଭିନ୍ନ ସମୟରେ ସଚେତନ କରାଯାଉଛି। ସେମାନେ ପ୍ରତ୍ୟେକ ଜାଗାରୁ ଯାହା ଟ୍ରେଣ୍ଡ ହେଇଛନ୍ତି, ସେ ବିଷୟରେ ଗାଁ ଗହଳିରେ ସେମାନେ ବୁଝାଉଛନ୍ତି। କାଶୀପୁର ବ୍ଲକ କୁଚେପଦର ପଞ୍ଚାୟତରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଆପଣଙ୍କ ପରିଚୟଟି କୁହନ୍ତୁ।
ମୋ ନାଁ ହେଉଛି କୁମାରୀ ଅନୁପମା, ହେଲ୍ଥ ୱାର୍କର ଫିମେଲ୍, କୁଚେପଦର ସବ୍ ସେଣ୍ଟର, CC ଆମର କାଶୀପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା।
ଆଚ୍ଛା, ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଚାଲିଛି, ଲୋକମାନେ ଭୟଭୀତ ହେଉଛନ୍ତି। ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ରାୟଗଡ଼ା ତରଫରୁ କ'ଣ ସବୁ ଆପଣମାନଙ୍କୁ ସଚେତନ କରାଯାଇଛି, ଯାହାକି ସେ ମେସେଜଟା ଆପଣ ଗାଁ ଗହଳିମାନଙ୍କରେ ସାଧାରଣ ଜନତାମାନଙ୍କୁ ବୁଝେଇବେ?
ଏଇଟା ହେଉଛି ଗୋଟେ ମହାମାରୀ ରୂପ ନେଇଛି, ଯେଉଁଟାକି ଏହା ପାଇଁ କୌଣସି ଔଷଧ କିମ୍ବା ଟୀକା ନାହିଁ। କିନ୍ତୁ ମଣିଷକୁ ପ୍ରତ୍ୟେକ ଜନ, ଯେତେ ଆମେ ସବୁ ଲୋକମାନେ ରହିଛୁ, ସମସ୍ତଙ୍କୁ ଖାଲି ସଚେତନତା ଦିଆଯାଉଛି ଯେ ନିଜେ କେମିତି ସଫାସୁତୁରା ରହିବା, ଅନ୍ୟକୁ କେମିତି ସଫାସୁତୁରା ରଖିବା, ଯଦ୍ୱାରା କି ଏହି ରୋଗ ଯେଉଁଥିପାଇଁ କି ଏଇଟା ଔଷଧ ନାହିଁ, ସେଥିପାଇଁ ନିଜେ ଯଦି ସଫାସୁତୁରା ରହିବା ମାନେ ଡେଇଁବାଟା ବହୁତ ଚାନ୍ସେସ୍ କମ୍ ଅଛି। ଯେଉଁ ସଫାସୁତୁରା କହିଲେ ଆମର ହାତ ସଫା, ଲୁଗାପଟା ସଫା। ମନେକର ଆମେ ବାହାରକୁ ଯାଇକି ଆସୁଛୁ, ବାହାରକୁ ଯାଇ ଆସିବା ପରେ ଆମ ହାତ, ମାନେ ହାତ ଗୋଡ଼ ସବୁ ସଫା ସାବୁନରେ ସଫା କରିବା ପରେ ଲୁଗାପଟା ମଧ୍ୟ ସାବୁନରେ ସଫା କରିକି ତାକୁ ଟାଣ ଖରାରେ ଯଦି ଶୁଖେଇବେ, ଯେଉଁ ଭାଇରସ୍ ରହୁଛି 12 ଘଣ୍ଟା କି 8 ଘଣ୍ଟା, ସେଇ ଭାଇରସ୍ଟା ସେ ପୁରା ନଷ୍ଟ ହେଇଯିବ। ଆଉ ଯଦି ସେଇ ଭାଇରସ୍ଟା ଯେତେ ଗରମ ରହିବ, ସେତେ ତା'ର ବଂଶ ବିସ୍ତାର କରିପାରିବ ନାହିଁ। ଥଣ୍ଡା ଯେତିକି ଆମେ ଥଣ୍ଡାରେ ଯେତେ ସମୟ ଆମେ ରହିବା, ସେତେ ଥଣ୍ଡାରେ ସେତିକି ତା'ର ଅଧିକା ହେବ। ଯେଉଁଟାକି ଆମକୁ କୁହାହେଇଛି ଆଇସ୍କ୍ରିମ୍ ଖାଇବ ନାହିଁ କି ଫ୍ରିଜ୍ ଭିତରେ ରଖିବା ଜିନିଷ କୌଣସି ଜିନିଷ ବ୍ୟବହାର କରିବ ନାହିଁ। ଯେତିକି ଆମେ ଏବେ ଯେଉଁ କହୁଛନ୍ତି ଇମ୍ୟୁନିଟି ପାୱାର ବଢ଼େଇବ, ସେ ଇମ୍ୟୁନିଟି ପାୱାର ବଢ଼େଇବା ଯେତିକି ଆମର ଖାଦ୍ୟ ପଦାର୍ଥ ଅଛି, ସେ ଖାଦ୍ୟ ପଦାର୍ଥ ଖାଇବ। ଯେମିତିକି ରସୁଣ ଖାଇବ, କଞ୍ଚା ରସୁଣ ସକାଳେ ଖାଇବ, ଯେଉଁଟାକି ଦେହର ଇମ୍ୟୁନିଟି ଶକ୍ତିକୁ ବଢ଼େଇବ। ଲେମ୍ବୁ, କମଳା, ଏସବୁ ଯେଉଁଟାକି ଆମର ଇମ୍ୟୁନିଟି ଦେବ ଶରୀରକୁ, ସେସବୁ ବଢ଼େଇଲେ ରୋଗ ପ୍ରତିରୋଧ ଶକ୍ତିଟା ଟିକେ କମିବ। କିନ୍ତୁ ଏସବୁ ଗୁଡ଼ାକ ହେଉଛି ଯେଉଁ ବୟସ୍କ, ବୃଦ୍ଧା ଆଉ ଛୋଟ ପିଲାମାନଙ୍କ ଉପରେ ବେଶୀ ପରିମାଣରେ ବ୍ୟାପୁଛି। ସେଥିପାଇଁ ଛୋଟ ପିଲା, ବୟସ୍କମାନଙ୍କୁ ଅଧିକା ସଚେତନ ଦିଆଯାଉଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୁଁ ରେଣୁକୁମାରୀ ପରିଡ଼ା, କାଶୀପୁର ବ୍ଲକ କୁଚେଇପଦର ସେକ୍ଟରର ମୁଁ ଅଙ୍ଗନବାଡ଼ି ସୁପରଭାଇଜର ଅଛି।
ଆଚ୍ଛା, ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ୍ ହୋ ହୋ ହେଇ ଚାଲିଛି ବୋଲି ଲୋକ ଭୟଭୀତ ହେଉଛନ୍ତି।
ଆଜ୍ଞା।
ଆପଣଙ୍କ ICDS ବିଭାଗ ତରଫରୁ କ'ଣ ଟ୍ରେଣ୍ଡ କରାଯାଇଛି? ଆପଣ କେମିତି ସୁପରଭାଇଜରମାନଙ୍କୁ ବୁଝାଇବେ, ସେମାନେ କେମିତି ଗାଁ ବାଲାକୁ ବୁଝାଇବେ, ତାର ଉପରେ କୁହନ୍ତୁ।
ଆମର ସବୁ ୱାର୍କରମାନଙ୍କୁ ଆମେ ସଚେତନ କରେଇଛୁ ଏବଂ ଆମର ପଞ୍ଚାୟତରେ ଆମେ ୱାର୍କରମାନଙ୍କୁ ପ୍ରାୟ 20ରୁ 25 ଜଣ ୱାର୍କରକୁ ଡାକିଛୁ। ଆମର ଦୁଇଟା ପଞ୍ଚାୟତ ଯେହେତୁ, ଖାଡ଼ିଗୁଡ଼ା ପଞ୍ଚାୟତରେ ଗୋଟେ ପ୍ରୋଗ୍ରାମ ଚାଲିଛି, ଏଇଟା ହେଉଛି କୁଚେଇପଦର ପଞ୍ଚାୟତରେ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ଆମେ ସମସ୍ତଙ୍କୁ ଗୋଟେ ଗୋଟେ ପେପର ବାଣ୍ଟିଛୁ ଆଉ ସମସ୍ତଙ୍କୁ ଏ ବିଷୟରେ ଆଲୋଚନା କରିକି ମିଟିଂ କରେଇଛୁ, ଭଲ ଭାବେ ବୁଝେଇଛୁ ଯେ ଯେଉଁମାନଙ୍କୁ କରୋନା ଭାଇରସ୍ ହେବ ସେମାନେ ହିଁ ମାସ୍କ ପିନ୍ଧିବେ, ଆଉ ଯେଉଁମାନଙ୍କୁ ନ ହେବ ସେମାନେ ପିନ୍ଧିବେ ନାହିଁ କି ଭୟଭୀତ କରିବାର ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ଲୋକ ବାହାରକୁ ଯିବେ, ସେମାନେ ଆସିଲା ପରେ ହାତ ଗୋଡ଼ ଭଲକରି ଧୋଇବେ, ହାତ ମାସ୍କ ଇଏ କରି ଭଲକରି ଧୋଇବେ ଏବଂ ଖାଇଲା ବେଳକୁ ବି ହାତ ଧୋଇବେ, ବାରମ୍ବାର ହାତ ଧୋଉଥିବେ। ଆଉ ନିଜକୁ କେମିତି ମାନେ ପରିଷ୍କାର କରିକି ରଖିବେ, ନିଜ ଦେହକୁ କେମିତି ଉଷ୍ମତା କରିକି ରଖିବେ, ନିଜେ କେମିତି ପରିଷ୍କାର ରହିବେ ସେଟା ବୁଝେଇଛୁ। ଏବଂ ଗାଁ ମାନଙ୍କରେ ଯିବେ ସେମିତି ଏକା ଆମର ଅଙ୍ଗନବାଡ଼ି ଦିଦିମାନେ ଗାଁ ମାନଙ୍କରେ ଯାଇକରି ଯେମିତିକି ଗୋଟେ 20-25 ଜଣ ଲୋକକୁ ଏକାଠି କରିକି ସେଇଠି ଯେଉଁ ପେପର ଦିଆହେଇଛି ସେଇଠି ପଢ଼ିବେ ଏବଂ ଗାଁରେ ବୁଝେଇବେ ସମସ୍ତେ କେମିତି ହାତ ଧୋଇବେ ଗାଁରେ ଏବଂ ଭୟଭୀତ କେହି ହେବେ ନାହିଁ। ଯେଉଁମାନେ କି ବାହାର ଗାଁରୁ ଆସୁଛନ୍ତି ସେମାନଙ୍କର ତାଲିକା ତିଆରି କରିକି ମୋତେ ଦେବେ କିମ୍ବା ଆମର CDPOଙ୍କୁ ଦେବେ ବା ଆମର ଏଇଠି ଯେଉଁ ଡକ୍ଟର ଅଛନ୍ତି ଆମର ମଣ୍ଡଳ ସାର୍ ଏବଂ ଆମର ଯେଉଁ ଇଏ ଉତ୍କଳ ଆଲୁମିନିୟର ଯେଉଁ ମେଡ଼ିକାଲ ଅଛି, ତାକୁ ସେଇଠିକି ମଧ୍ୟ ଲିଷ୍ଟ ପଠାଇ ପାରିବେ। ଆଉ ଗାଁରେ ନିଜେ ଅଙ୍ଗନବାଡ଼ି ୱାର୍କର ମାନେ, ଆମର ତ ବନ୍ଦ ହୋଇଯାଇଛି ବର୍ତ୍ତମାନ, ପ୍ରି ସ୍କୁଲ ବନ୍ଦ ହୋଇଯାଇଛି। ସେମାନେ କ'ଣ କରିବେ ନା 10ଟାରୁ 5ଟା ପର୍ଯ୍ୟନ୍ତ ସେଇ ସେଣ୍ଟରରେ ବସିବେ। ଆମର କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଦୁଇଟା, ଗୋଟେ ହାଡ଼ିଗୁଡ଼ା ପଞ୍ଚାୟତରେ, ଗୋଟେ ହେଉଛି କୁଚେଇପଦରରେ। ସେମାନେ ସେଇ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିବେ, ସେମାନଙ୍କୁ ନମ୍ବର ଦିଆଯାଇଛି ଏବଂ ସେ ୱାର୍କରମାନଙ୍କୁ ଭଲ ଭାବେ ସଚେତନ କରେଇଛୁ ଯେ ଯେଉଁଠି ଯାହା ହେବ ସେମାନେ ଆମକୁ ଜଣେଇବେ, ଭୟଭୀତ ହେବାର ନାହିଁ।